କଲାଣି କଲବଲ। ତାତି ଏମିତି ଯେ ଘରୁ ପଦାକୁ ବାହାରିବା ମୁସ୍କିଲ। ମଧ୍ୟାହ୍ନ ବେଳକୁ ମୁଣ୍ଡଫଟା ଖରାରେ ଜନଜୀବନ ଅସ୍ତବ୍ୟସ୍ତ। ଏମିତି ଅବସ୍ଥାରେ ପାଣିପାଗ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି, ତାତିରୁ ଆହୁରି 4 ଦିନ ମିଳିବନି ତ୍ରାହି। ଆହୁରି 3ରୁ 4 ଦିନ କଲବଲ କରିବ ତାତି। ସକାଳ 8:30 ସୁଦ୍ଧା ରାଜଧାନୀରେ ତାପମାତ୍ରା 32.8 ଡିଗ୍ରୀ ରେକର୍ଡ ହୋଇଛି। ତା ସହିତ ଟାଣ ଖରା ସାଙ୍ଗକୁ ଭୁବନେଶ୍ୱରରେ 66% ଆର୍ଦ୍ରତା ବି ଅଛି। ଖରା ସାଙ୍ଗକୁ ଗୁଳୁଗୁଳିରେ ଛଟପଟ ହେଉଛନ୍ତି ରାଜଧାନୀବାସୀ। ରାଜ୍ୟର କିଛି ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ବି ରହୁଛି ଏବଂ ତାତି ଆହୁରି କଲବଲ କରିବ। ଏବେ ଆଗାମୀ 3ରୁ 4 ଦିନ ତାତିରୁ ନିସ୍ତାର ମିଳିବ ନାହିଁ। ଯାହା କୁହାଯାଇଛି କି ରାଜ୍ୟର କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହରୁ ଭୀଷଣ ଗ୍ରୀଷ୍ମ ପ୍ରବାହ ବା ହିଟ୍ୱେଭ୍ରୁ ସିଭିୟର ହିଟ୍ୱେଭ୍ର ସମ୍ଭାବନା ଅଛି। 4 ଦିନ ପରେ ରାଜ୍ୟର ତାପମାତ୍ରା ସାମାନ୍ୟ ଖସିବାର ବି ତଳକୁ ଖସିବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସକାଳ 8:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 32.8 ଡିଗ୍ରୀ ରେକର୍ଡ ହୋଇଛି ଏବଂ ଆର୍ଦ୍ରତା କଥା କହିଲେ 66% ରେକର୍ଡ ହୋଇଛି ଆର୍ଦ୍ରତା। ଯେଉଁପରି ଭାବରେ ଖରା ତାତି ରହୁଛି, ଖରା ନ ରହିଲେ ବି ଗୁଳୁଗୁଳି କଲବଲ କରୁଛି ଅଧିକ ଲୋକଙ୍କୁ ଏବଂ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏହା ସହିତ କିଛି ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା ବି ଜାରି କରାଯାଇଛି। ତାତି ଆହୁରି କଲବଲ କରିବ, ଆହୁରି 3ରୁ 4 ଦିନ ଏମିତି ତାତି ବଳବତ୍ତର ରହିବ ଏବଂ ତା ସହିତ ଲୋକମାନେ ଗୁଳୁଗୁଳି ଭିତରେ ବି ସନ୍ତୁଳି ହେବେ। କିଛି ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା ଜାରି କରାଯାଉଛି। ସିଭିୟର ହିଟ୍ୱେଭ୍ ହେବା ନେଇକି ବି ସତର୍କ ସୂଚନା ଦିଆଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ତାତି ଆହୁରି କଲବଲ କରିବ। ରାଜ୍ୟର କିଛି ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହର ବି ସମ୍ଭାବନା ରହୁଛି। ସକାଳ 8:30 ସୁଦ୍ଧା ରାଜଧାନୀର ତାପମାତ୍ରା 32.8 ଡିଗ୍ରୀ ରେକର୍ଡ ହୋଇଛି ଏବଂ କିଛି ଜିଲ୍ଲାକୁ ଅଧିକ ହିଟ୍ୱେଭ୍ ନେଇ ସତର୍କତା ଜାରି କରାଯାଇଛି। ଲୋକମାନେ ଖରା ଦ୍ୱାରା ଖରାରେ ସନ୍ତୁଳି ହେଉଛନ୍ତି, କଲବଲ ହେଉଛନ୍ତି। ଗରମ ଖରା ଏବଂ ତା ସହିତ ଗୁଳୁଗୁଳି ସେମାନଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ତା ସହିତ କିଛି ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା ବି ଜାରି କରାଯାଉଛି। ସିଭିୟର ହିଟ୍ୱେଭ୍ ନେଇକି ବି ଆଲର୍ଟ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ତାତି ଆହୁରି କଲବଲ କରିବ। ଆଗାମୀ 3ରୁ 4 ଦିନ ତାତିରୁ ମୁକ୍ତି ନାହିଁ। କିଛି ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା ଜାରି କରାଯାଇଛି। ତେବେ ଗତ 24 ଘଣ୍ଟାରେ ସ୍ୱାଭାବିକଠାରୁ ଅଧିକ ଖରା ରେକର୍ଡ ହୋଇଛି ଏବଂ ଫୁଲବାଣୀରେ 8 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ହୀରାକୁଦରେ 7.2 ଡିଗ୍ରୀ, କେନ୍ଦୁଝରରେ 7.1 ଡିଗ୍ରୀ, ବଲାଙ୍ଗୀରରେ 6.9 ଡିଗ୍ରୀ, ଝାରସୁଗୁଡ଼ାରେ 6.6 ଡିଗ୍ରୀ, ସମ୍ବଲପୁରରେ 6.5 ଡିଗ୍ରୀ, କୋରାପୁଟରେ 6.0 ଡିଗ୍ରୀ, ସୁନ୍ଦରଗଡ଼ରେ 5.9 ଡିଗ୍ରୀ, ଟିଟିଲାଗଡ଼ରେ 5.5 ଡିଗ୍ରୀ ଏବଂ ଭବାନୀପାଟଣାରେ 5.5 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ଯେଉଁପରି ଭାବରେ ତାତି ବଢୁଛି ସବୁ ସ୍ଥାନରେ, ହିଟ୍ୱେଭ୍ ନେଇକି ଆଲର୍ଟ କରାଯାଇଥିଲା। ବର୍ତ୍ତମାନ ସିଭିୟର ହିଟ୍ୱେଭ୍ ବି କିଛି ଅଞ୍ଚଳକୁ ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତାତିକୁ ବଳି ଯାଉଛି ଗୁଳୁଗୁଳି। ଖରା ତାତି ସହି ହେଉନାହିଁ, ମୁଣ୍ଡ ଉପରେ ତାତି, ତା ସହିତ ଯେମିତି ଭାବରେ ବିଦ୍ୟୁତ କାଟ ଜନିତ ସମସ୍ୟା ଭୋଗ କରୁଛନ୍ତି ଲୋକେ ଏବଂ ରାତିରେ ବି ଗରମ ଗୁଳୁଗୁଳିରୁ ମୁକ୍ତି ମିଳୁନାହିଁ। 8 ଜିଲ୍ଲାକୁ ଭୀଷଣ ଗ୍ରୀଷ୍ମ ପ୍ରବାହର ଚେତାବନୀ ଦିଆଯାଇଛି ବର୍ତ୍ତମାନ ଏବଂ ଲୋକମାନେ ବି ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ଯେଉଁପରି ଭାବରେ ଖରା ଗରମ ବଳବତ୍ତର ଅଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଖରା ତାତି ଅନୁଭୂତ ହେଉଛି ଏବଂ ସେଇ ହିସାବରେ ଲୋକମାନେ ବି ହନ୍ତସନ୍ତ ହେଉଛନ୍ତି, କଲବଲ ହେଉଛନ୍ତି। ଅଧିକ ଟିକେ ଆଲୋଚନା କରିବା, ସିଧାସଳଖ ଯିବା ସୁବର୍ଣ୍ଣପୁରକୁ। ସେଠାରେ ଅଛନ୍ତି ସହଯୋଗୀ ସତ୍ୟବାନ ପୁରୋହିତ। ସତ୍ୟବାନ, କେତେ ଖରା ବର୍ତ୍ତମାନ ସୁବର୍ଣ୍ଣପୁରରେ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଦିନ 12ଟା ହେଲାଣି, ତେବେ 40 ଡିଗ୍ରୀରୁ କମ୍ ନଥିବ ମନେ ହେଉନାହିଁ। ତେବେ ପ୍ରବଳ ଗ୍ରୀଷ୍ମ ଜାରି ରହିଛି, ଲୋକମାନେ ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି, ଅସ୍ତବ୍ୟସ୍ତ ପୁରା ଜନଜୀବନ। ବନ୍ଦିତା, ସିଧାସଳଖ ଦେଖିପାରୁଥିବେ ଭିଜୁଆଲକୁ, ଛାଇର ଆଶ୍ରୟ ଲୋକମାନେ ନେଉଛନ୍ତି। ଯାହାର ଜରୁରୀ କାମ ଅଛି ସେମାନେ ପଦାକୁ ବାହାରୁଛନ୍ତି, ଛାଇର ଆଶ୍ରୟ ନେଉଛନ୍ତି, ଗଛ ମୂଳେ ବସୁଛନ୍ତି। ଆମେ ସିଧାସଳଖ କିଛି ଲୋକ ମଧ୍ୟ ଗଛ ତଳେ ଅଛନ୍ତି। ସାରା ଜନଜୀବନ ପୁରା ଠପ୍ ହେଇଗଲାଣି, ରାସ୍ତାଘାଟ ଖାଁ ଖାଁ ହେଇଗଲାଣି। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ବନ୍ଦିତା, ତେବେ ଖରା କିପରି ହେଉଛି, ଗୁଳୁଗୁଳି କେମିତି ହେଉଛି ସୁବର୍ଣ୍ଣପୁର ଜିଲ୍ଲାରେ? ଆଜ୍ଞା, କେମିତି ହେଉଛି ଖରା?
ଖରା ତ ପ୍ରକୋପ ବହୁତ ଅଛି। ଆଜିକି ପ୍ରାୟ 8 ଦିନ ହେଲା ଟେମ୍ପରେଚର 40 ଡିଗ୍ରୀରୁ 45 ଡିଗ୍ରୀ ମଝିରେ ରହୁଛି। ଗୁଳୁଗୁଳି ଅସମ୍ଭାଳ। ଯାହାର ନିତ୍ୟାନ୍ତ ଜରୁରୀ କାମ ଥିଲେ ବାହାରକୁ ବାହାରୁଛେ, ନହେଲେ ନାହିଁ। ଆମର ବର୍ତ୍ତମାନ ଟିକେ କାମ ଅଛି ବୋଲିକିରି ଆସିକିରି ତାମାନେ କାମ ବର୍ତ୍ତମାନ ମଧ୍ୟ ସରିନି, କିନ୍ତୁ ଗଛ ତଳେ ବିଶ୍ରାମ ନେବାକୁ ପଡ଼ୁଛି। ଖରାର ପ୍ରକୋପ ଯାହା ହେଉଛି, ବର୍ତ୍ତମାନ ଧନ ଜୀବନ ସବୁ କିଛି ଅସ୍ତବ୍ୟସ୍ତ ହେଇକିରି ପଡ଼ିଛି।
ଆଜ୍ଞା, ଏମିତି ଖରା କେବେ ଦେଖିଥିଲେ ସୁବର୍ଣ୍ଣପୁର ଜିଲ୍ଲାରେ?
ମୁଁ ତ ଅନୁଭବ କରୁଛି ଯେ ଏଇଭଳିଆ ଖରା ବହୁତ ଦିନ ପରେ ଅନୁଭବ ହେଉଛି। ଏଇଟା କାରଣ ହେଲା ମାନେ ଏକପାଣିଆ କରିଦେଇଛି। ପ୍ରାୟ ଆମର ବର୍ଷା ଦିନ ପରେ ପରେ ଆଉ ଅଞ୍ଚଳରେ ବର୍ଷା ବି ନାହିଁ। ଇଆଡ଼େ 40ରୁ 45 ଡିଗ୍ରୀ ତାପମାତ୍ରା, ପାନୀୟ ଜଳର ଉତ୍କଟ ଅଭାବ। ଗାଁ ଗହଳିରେ ଲୋକେ ଗାଧୋଇବାର ଲାଗି ପାଣି କାଣା ପାଇବେ, ପିଇବାର ଲାଗି ପାଣି ନାଇଁ ପାଇବାର। ଏଇଟା ଗୋଟେ କଷ୍ଟର ସମୟଟେ ଆଜ୍ଞା, ବହୁତ କଷ୍ଟର ସମୟଟେ।
ଆଜ୍ଞା, ଗୁଳୁଗୁଳି କେମିତି ହେଉଛି?
ନାଇଁ କହନ୍ତୁ ସାର୍, ଆମେ ତ ରହିନେବା, ଘରେ ବି ରହି ନାଇଁ ହେବାକୁ, ବାହାରକେ ଆଇଲେ ବି ବାହାରେ ଛାଇ ତଲେ ବି ରହିବାଟା ଭାରି ମୁସ୍କିଲ ହେଉଛି। ଜୁର ନାଳ ଆମର ସବୁ ଶୁଖା ଅଛି। ଏନ୍ତା ଅବସ୍ଥାରେ ଆମେ ଚଲୁଛୁ, କାମ ଧାମ ତ କରି ନାଇଁ ପାରବାର୍ କି ବଟାକେ ବାହାରି ବି ନାଇଁ ହେବାର୍। 10 ନାଇଁ ବାଜିଥିବା ଘରେ ରହିବାକୁ ପଡ଼ୁଛି। ଘରେ ବି ରହି ନାଇଁ ହେବାର୍, ଲାଇନ୍ ବି ଇଆଡ଼େ ପ୍ରୋବ୍ଲେମ୍ ହେଉଛି, କେତେବେଳେ କଟୁଛି କେତେବେଳେ ଆଉଛି, ଏନ୍ତା ଅବସ୍ଥାରେ ଅଛୁ।
ଆଜ୍ଞା, କେମିତି ଖରା ହେଉଛି?
ଖରା ଆଜ୍ଞା ପ୍ରବଳ ଖରା। ଏଇଟା 5-7 ଦିନ ହେଲା ଏନ୍ତା ଖରା ହଉଛି ଯେ ତାମାନେ ଘରୁ 10 ବାଜିଗଲା ଘରୁ କେହି ନାଇଁ ବାହାରି ପାରବା। ତାର ପାଣି କାଞ୍ଜି ବି ଏମିତି ସବୁଆଡ଼େ ଜୋର ନାଳ ସବୁ ଶୁଖିଗଲାଣି, ଗାଧା ପାଧା ବି ଅସୁବିଧା ହଉଛେ। ତାପରେ ଯେ ଦେଖ ଗଛ ତଳେ ମାନେ ଟିକେ ଟିକେ ରହୁଛନ୍, ବାକି ଉନିଆ ଜାଗାରେ ଖରାରେ ରହି ନାଇଁ ପାରବେ। ବହୁତ ଗୁଳୁଗୁଳି ଆଜ୍ଞା ପୁରା, ଆଉ ତାମାନେ ସମ୍ଭାଳି ହେବାଟା ଆଠ ଦିନ ଏନ୍ତା ହେଇଗଲେ କେଜାଣି ଲୋକ ପୁରା ଇଏ ବହୁତ କଷ୍ଟ ପାଇଯିବେ, ବହୁତ ବହୁତ ଆଜ୍ଞା।
ଦେଖନ୍ତୁ ବନ୍ଦିତା ଯାହା କହୁଥିଲେ, ଖରା ପ୍ରବଳ ହେଉଛି, ତେବେ ଝାଞ୍ଜି ପବନ ହେଉଛି, ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପାନୀୟ ଜଳ ମଧ୍ୟ ଆହୁରି କଷ୍ଟ ଦ୍ୱିଗୁଣିତ କରିଛି, ବିଦ୍ୟୁତ କାଟ ମଧ୍ୟ ଆହୁରି ଗରମକୁ ଦ୍ୱିଗୁଣିତ କରିଛି। ଗୁଳୁଗୁଳିରେ ମଧ୍ୟ ଲୋକମାନେ ଜନଜୀବନ ପୁରାପୁରି ଅସ୍ତବ୍ୟସ୍ତ ହୋଇଯାଉଛି। ଆମେ କିଛି ସମୟ ପୂର୍ବରୁ ଲୋକମାନଙ୍କର ପ୍ରତିକ୍ରିୟା ଆମେ ନେଉଥିଲା, ଗଛ ମୂଳରେ ରହୁଥିଲେ ଲୋକମାନେ ନାହିଁ ନଥିବାର କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କହୁଥିଲେ ବନ୍ଦିତା। ଆମେ ସିଧାସଳଖ ଦେଖେଇବା ଏବେ।
ଲୋକମାନେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି, ରାସ୍ତା ସାରା ଖାଁ ଖାଁ ହୋଇଯାଉଛି ଏବଂ ଯେମିତି ଭାବରେ ଗରମ ବଢି ଚାଲିଛି, ତାତି ବଢି ଚାଲିଛି, ଗୁଳୁଗୁଳି ବଢି ଚାଲିଛି, ଲୋକମାନେ ଅସ୍ତବ୍ୟସ୍ତ ହୋଇଗଲେଣି। ଧନ୍ୟବାଦ ସତ୍ୟବାନ ସବିଶେଷ ଆଲୋଚନା ପାଇଁ। ବାହାନଗା ଟ୍ରେନ୍।